ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟକୁ ନେଇ ମୁହଁ ଖୋଲିଲେ ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରା। କହିଛନ୍ତି, ଦେଶରେ ଯୁବପିଢ଼ି ଆନ୍ଦୋଳନ ଚଳାଇଛନ୍ତି। ନୂଆ ପିଢ଼ି ଅଧିକ ସଚେତନ ଏବଂ ନିର୍ଭୀକ। ସେମାନେ ସଂଗଠିତ ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ଏକ ଟ୍ରେଣ୍ଡ ନୁହେଁ, ସେମାନେ ଏଠାରେ ରହିବାକୁ ଚାହୁଁଛନ୍ତି। ଦେଶରେ ଦୁର୍ନୀତି, ପରିବାରବାଦ ରାଜନୀତି ଏବଂ ପ୍ରିୟାପ୍ରୀତି ତୋଷଣକୁ ବିରୋଧ କରିଛନ୍ତି ସାଙ୍ଗାକାରା। ପୂର୍ବରୁ ପୂର୍ବତନ କ୍ରିକେଟର ଜୟସୂର୍ଯ୍ୟ ଏବଂ ରଣତୁଙ୍ଗା ମଧ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିଥିଲେ। ଶ୍ରୀଲଙ୍କାରେ ଏବେ ପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପାଇବା ପାଇଁ ଦେଶବାସୀ ଆଉଟୁ ପାଉଟୁ ହେଉଛନ୍ତି। ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମିଳୁନାହିଁ। ଖାଦ୍ୟ କଷ୍ଟରେ ଅଛନ୍ତି ଲୋକେ। ଇନ୍ଧନ ନାହିଁ କି ଔଷଧ ନାହିଁ। ସେଓ କିଲୋ 1000 ଟଙ୍କାରେ ବିକ୍ରି ହେଉଛି। 3-4 ମାସ ପୂର୍ବରୁ କିଲୋ ପିଛା ଦର 500 ଟଙ୍କା ଥିଲା। ସେହିଭଳି ନାସପାତି କିଲୋ 1500 ଟଙ୍କାରେ ବିକ୍ରି ହେଉଛି। ଲୋକଙ୍କ ପାଖରେ କିଣିବାକୁ ପଇସା ନାହିଁ।
Is not going to work again for these politicians, for this government, for anyone, because this is a new generation of youth, a new, more aware, more awake, more determined and fearless society that is united, that has started this movement. And this is not a trend. This is here to stay. For me personally, Heshan, I want to believe in a Sri Lanka that doesn't just unite in hardship, but that takes the lessons from this crisis and builds a country in which racism and religious divides play no part in our society and politics. There is no room for corruption, nepotism, and the building of family dynasties on the back of the people of Sri Lanka.